ରାଜଧାନୀ ମୁହାଁ ବିଜୁ ଜନତା ଦଳର ନେତା କ୍ଷମତା କେନ୍ଦ୍ରରେ କାଟୁଛନ୍ତି ଚକ୍କର। ନିର୍ବାଚନ ପାଖେଇ ଆସୁଥିବା ବେଳେ ନବୀନ ନିବାସରେ ନେତାଙ୍କର ଭିଡ଼ ଦେଖିବା ପାଇଁ ମିଳିଛି। ଟିକେଟ୍ ଆଶାୟୀମାନେ ଏନ୍ଏସି ଘୋଷଣା ଅବା ଅନ୍ୟ ବିକାଶମୂଳକ କାର୍ଯ୍ୟ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଶୁଭେଚ୍ଛା ଏବଂ ଧନ୍ୟବାଦ ଜଣାଇବା ଆଳରେ ନବୀନ ନିବାସରେ ପହଞ୍ଚିଛନ୍ତି। ଆଜି ଖୋର୍ଦ୍ଧା, ଗଞ୍ଜାମ ବିଜେଡ଼ିର ଅନେକ ନେତା ସେମାନଙ୍କର ସମର୍ଥକଙ୍କ ସହିତ ନବୀନ ନିବାସ ଆସିଛନ୍ତି ଆଉ ଟିକେଟ୍ ଲବି ପରୋକ୍ଷରେ କହୁଛନ୍ତି। ଏହାର ଭିତରେ ଆପଣ ଦେଖୁଥିବେ, ଇଏ ହେଉଛନ୍ତି ନଚିକେତା ସ୍ୱାଇଁ, ଆସ୍କା ବିଧାୟିକା ପ୍ରମିଳା ସ୍ୱାଇଁଙ୍କର ଇଏ ହେଉଛନ୍ତି ମଞ୍ଜୁ, କ୍ଷମା କରିବେ, ମଞ୍ଜୁଲତା ଆସ୍କା ବିଧାୟକଙ୍କର ତାଙ୍କ ପୁଅଙ୍କର ପ୍ରତିକ୍ରିୟା ଥିଲା। ଇଏ ହେଉଛି ସୁର ସେଠୀଙ୍କର ପ୍ରତିକ୍ରିୟା ମଧ୍ୟ ଆସିଥିଲା। ସିଏ ମଧ୍ୟ ପରୋକ୍ଷରେ କହୁଛନ୍ତି, ସିଏ ମଧ୍ୟ ଆଶାୟୀ ରହିଛନ୍ତି। ଅନେକ ଆଶାୟୀଙ୍କର ଭିଡ଼ ମଧ୍ୟ ଆଜି ନବୀନ ନିବାସରେ ଦେଖିବା ପାଇଁ ମିଳିଛି ଏବଂ ନେତା ବର୍ତ୍ତମାନ ରାଜଧାନୀ ମୁହାଁ ହେଉଛନ୍ତି, ନିର୍ବାଚନ ମଣ୍ଡଳୀ ଛାଡ଼ିଛନ୍ତି, କାରଣ ଟିକେଟ୍ ଲବି କ୍ଷମତା କେନ୍ଦ୍ର କରୁଛନ୍ତି। ନବୀନ ନିବାସରେ ମଧ୍ୟ ଆଲୋଚନା କରୁଛନ୍ତି, ବିଜୁ ଜନତା ଦଳର କ୍ଷମତାଶାଳୀ ନେତାଙ୍କୁ ମଧ୍ୟ ଭେଟୁଛନ୍ତି।
ଆମକୁ ସଂକେତ ଦିଆଯାଇଛି, ବିଜୁ ଜନତା ଦଳକୁ ଶକ୍ତିଶାଳୀ କରିକି ରଖନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବେଗୁନିଆ ବୋଲଗଡ଼ବାସୀ ଚାହୁଁଛନ୍ତି, ଷଷ୍ଠ ଥର ପାଇଁ ଓଡ଼ିଶାର ନେତୃତ୍ୱ ନିଅନ୍ତୁ। ଆମେ ବିଜୁ ଜନତା ଦଳର ଜଣେ ଶୃଙ୍ଖଳିତ ସୈନିକ ହିସାବରେ ଦଳ ପାଇଁ କାମ କରିବୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାଙ୍କୁ ନିଷ୍ପତ୍ତି କରିବେ, ବିଧାୟକ ହୁଅନ୍ତୁ, ସାଂସଦ ହୁଅନ୍ତୁ, ମୁଁ ଯେମିତି କଂଗ୍ରେସ ଦଳରେ ରହିକି ସୈନିକ ହିସାବରେ କାମ କରୁଥିଲି, ଆଗାମୀ ଦିନରେ ବିଜୁ ଜନତା ଦଳକୁ ଆହୁରି ସୁଦୃଢ଼ ଶକ୍ତିଶାଳୀ ବେଗୁନିଆ ବୋଲଗଡ଼ କରିବୁ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସେ ଯାହା ତାଙ୍କର ନିର୍ଦ୍ଦେଶ ଥିବ, ସେଇ ନିର୍ଦ୍ଦେଶ କାର୍ଯ୍ୟକାରୀ ହେବ। ନିଶ୍ଚିତ ଭାବରେ ରହିବି, କାରଣ କାକଟପୁର ନିର୍ବାଚନ ମଣ୍ଡଳୀ ମୁଁ ଦୀର୍ଘ ଦିନ 2014ରୁ 19 ଯାଏଁ କାର୍ଯ୍ୟ କରିଥିଲି। ଆଉ ମୋ ଟିକଟ କଟିଲା ଦିନଠୁ ମୁଁ ଦଳର ପ୍ରତ୍ୟେକ ନିର୍ଦ୍ଦେଶକୁ ମାନିଛି, କାର୍ଯ୍ୟକାରୀ କରୁଛି। ନାଇଁ, ମୁଁ ନାଇଁ ଭେଟିନି, ମୁଁ ଏମିତି ଆସିଥିଲି ଆଉ ଜଷ୍ଟ ଆସିଛି। ଆଉ ଭେଟିବି କି ନାହିଁ ମୁଁ ଜାଣିନି, ମୁଁ ଆସିଛି।
ଗଞ୍ଜାମ ଜିଲ୍ଲାର ଆସିକା ଏକ ସର୍ବପୁରାତନ ସହର, ଯାହାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକୁ ମ୍ୟୁନିସିପାଲିଟି ଘୋଷଣା କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଶୁଭେଚ୍ଛା ବାର୍ତ୍ତା ଜଣାଇବା ପାଇଁ ଆସିକା ଅଞ୍ଚଳରୁ ମାନନୀୟ ବିଧାୟକଙ୍କ ନେତୃତ୍ୱରେ ଆମେ ବହୁ ଶହ ଶହ।